ଆଗକୁ ଆସୁଛି ମା ଦଶଭୁଜାଙ୍କ ପୂଜା ଉତ୍ସବ। ଏଥର କଟକଣାରେ ଆଉ 2 ଦିନ ପରେ ଦୁର୍ଗତି ନାଶିନୀ ମା ଦୁର୍ଗା ରୂପେ ପୂଜା ପାଇବେ ମା ଦୁର୍ଗା। ବିଭିନ୍ନ ପୂଜା ମଣ୍ଡପ ମାନଙ୍କରେ ମା ଦଶଭୁଜାଙ୍କ ପୂଜା ପାଇଁ ପ୍ରସ୍ତୁତି କାର୍ଯ୍ୟକ୍ରମ ଆରମ୍ଭ ହୋଇସାରିଛି। ସେଥିମଧ୍ୟରୁ ଖଇରା ବ୍ଲକର ପେଆ ନଛିପୋ ଡୁଙ୍ଗୁରାରେ ପୂଜାର ମାହୋଲ ଫିକା ପଡ଼ିଥିବା ଦେଖିବାକୁ ମିଳିଛି। ଦୀର୍ଘ 16 ବର୍ଷରୁ ଉର୍ଦ୍ଧ୍ୱ ହେବ ଗରସଗ ବଜାରରେ ମା ଦଶଭୁଜା ଦୁର୍ଗାଙ୍କ ପୂଜା ଅନୁଷ୍ଠିତ ହୋଇଆସୁଛି। ଚଳିତ ବର୍ଷ ଭଳି ଏଥର ମଧ୍ୟ ମାଙ୍କ ପୂଜା ଫିକା ପଡ଼ିଛି। ସରକାର ଲାଗୁ କରିଥିବା କରୋନା କଟକଣାକୁ ଦୃଷ୍ଟିରେ ରଖି ପୂଜା ମଣ୍ଡପରେ ପୂଜା ପାଠ କରାଯିବ। ଅନ୍ୟପଟେ ଦେଖିବାକୁ ଗଲେ ମାଙ୍କ ପୂଜା କରୋନା ପାଇଁ ଫିକା ପଡ଼ିଛି। ପୂଜା ମଣ୍ଡପରେ ନା ଅଛି ସାଜସଜ୍ଜା, ନା କୋଉ ତୋରଣ। ମା ଦଶଭୁଜାଙ୍କ ପୂଜା ସମସ୍ତ ବିଧିବିଧାନକୁ ମାନି ପୂଜା କରିବେ ବୋଲି ଗରସଗ ବଜାର କମିଟି ପୂଜା ପାଇଁ ପ୍ରସ୍ତୁତି ଆରମ୍ଭ କରିସାରିଛି। ବରଷକେ ଥରେ ବିଭିନ୍ନ ସ୍ଥାନରେ ମାଙ୍କର ପୂଜା ଅର୍ଚ୍ଚନା ସହ ପୂଜା ମଣ୍ଡପରେ ପୂଜା ପାଠ ହେଉଥିବା ବେଳେ ପୂଜା ସମୟରେ ଗାଁଠୁ ସହର ସବୁଠି ଉତ୍ସବ ମୁଖର ହୋଇଥାଏ। ଚଳିତ ବର୍ଷ କୋଭିଡ କଟକଣା ଜାରି ରହିଥିବା ବେଳେ ପୂଜା କମିଟିମାନଙ୍କରେ ଏତଟା ଉତ୍ସାହ ଦେଖିବାକୁ ମିଳିନଥିବା ବେଳେ ମୂର୍ତ୍ତି କାରିଗରମାନଙ୍କର ବ୍ୟବସାୟିକ ଲାଭ ଓ ଚାହିଦା କମିବାରେ ଲାଗିଛି ବୋଲି ମୂର୍ତ୍ତି କାରିଗରମାନେ କହିଥିଲେ।
ସଭ୍ୟ ଅଟୁ। ଦୀର୍ଘ 17-18 ବର୍ଷର ଇଏ ପୂଜା କମିଟି, ସାର୍ବଜନୀନ ପୂଜା କମିଟି। ପୂର୍ବରୁ ବହୁ ଶୃଙ୍ଖଳାରେ ପୂଜା ପାଳନ କରି ଆସିଛୁ। ଏଇ 2 ବର୍ଷ ହେଲା କୋଭିଡ଼ ନିୟମ ଅନୁସାରେ ସରକାରଙ୍କର ଯେଉଁ ଗାଇଡ଼ଲାଇନ୍, ପୂଜାଟା ସେତେ ଯେଉଁ ଭଳିଆ ହେବାର କଥା ସେଭଳିଆ ହେଇପାରୁନାହିଁ। ତଥାପି ସରକାରଙ୍କର ନିୟମ ମାନି, କୋଭିଡ଼ ନିୟମ ମାନି ଆମେ ପୂଜା କରୁଛୁ ଏବଂ ତାକୁ ଆପ୍ରାଣ ଚେଷ୍ଟା କରୁଛୁ ତାକୁ ସମାପନ କରିବା ପାଇଁ। ଭସାଣି ପର୍ଯ୍ୟନ୍ତ କୌଣସି ଅସୁବିଧା କିଛି ହେବ ନାହିଁ। ଯେଉଁମାନେ ଭୋଗରାଗ କରିବେ, ସେମାନେ କେମିତି ଶୃଙ୍ଖଳିତ ଭାବର ଭୋଗ କରି ଯିବେ ଏବଂ ସୁଚାରୁ ରୂପେ କେମିତି ପୂଜା ମାଆଙ୍କର ସରିବ, ଏଇଟା ହିଁ ଆମର ଲକ୍ଷ୍ୟ।
ସାର୍, ତୋରଣ ପୂଜା ସାଜସଜ୍ଜା ସେ ବାବଦରେ କ'ଣ କହିବେ ଆଗ?
ତୋରଣ ପଦା ତ ଆମର ଆଗରୁ ଖୁବ୍ ବହୁତ ବଡ଼ ଧରଣର ହେଉଥିଲା। ବର୍ତ୍ତମାନ ସରକାର ନିୟମ ଅନୁସାରେ ଯେଉଁ ପ୍ରକାର ଗାଇଡ଼ଲାଇନ୍ ଅଛି, ଆମେ ସେଇଭଳିଆ କମ୍ ସେ କମ୍ କାମ ଚଳେଇଲା ଭଳିଆ ଆମେ କରୁଛୁ ଆଉ।
ତ ସୋମବାରଠୁ ଷଷ୍ଠୀ ପୂଜା ଆରମ୍ଭ ହେବ, ତାପରେ ଦଶହରା ଭସାଣି ପର୍ଯ୍ୟନ୍ତ କାର୍ଯ୍ୟକ୍ରମ ଚାଲିବ। ଆଉ ଆମେ ସରକାରଙ୍କର ଯେଉଁ କୋଭିଡ଼ ଗାଇଡ଼ ଯେଉଁ ଅଛି, ଯେଉଁ ନିୟମ, ସେ ନିୟମକୁ ମାନିକି ଆମେ କରୁଛୁ। କେଉଁଥିରେ ଆମେ ତ୍ରୁଟି କରୁନାହୁଁ ଏବଂ ଆମେ ସବୁ ପ୍ରକାର ଜାକଜମକରେ କରିବା ପାଇଁ ଚାହୁଁଛୁ।
ମୂର୍ତ୍ତି ବନେଇବା ପାଇଁ ଆସିଛି। ଏବେ କଟକଣା ଯୋଗୁଁ ମୂର୍ତ୍ତି ଭଲ ବନା ହେଇପାରୁନି। ମାନେ ସର୍ଟ ସମୟରେ ଖାଲି 3 ଫୁଟରୁ 4 ଫୁଟ ଭଳିଆ ମୂର୍ତ୍ତି ବନା ହେଉଛି। ଆଉ ପଇସା ପତ୍ର ବି ଏତେ ବି ତ ବଢ଼ା ହେଉନି। ସେ ଷଷ୍ଠୀ ସୁଦ୍ଧା ଶେଷ କରିଦେମୁ ବୋଲି ଚେଷ୍ଟା ଚାଲିଛି, ସରିଯିବ। ଆଉ 3.5 ଫୁଟରୁ ଆଉ ଅଧିକ କରି ହେଉନାହିଁ। ଆଉ ସରକାର ତ ନିୟମ ଯାହା ଦେଇଛନ୍ତି, ସେଇ ନିୟମ ଅନୁସାରେ କରିବାକୁ ପଡ଼ିବ। ଆଉ ସରକାରକୁ କଥାକୁ ଅବଜ୍ଞା କରିହେବନି।
ସାଇ
ଠାକୁର ତ କିଛି ପରାମର୍ଶ ଦେଉନାହାନ୍ତି। ଏବେ ହେଉନାହିଁ, କରା ବି ହେଉନି। ସେ ପଇସା ପତ୍ର ଭିଜିଟ୍ ହେଉଛି, ସେଇ ଯୋଗୁଁ ହେଉନି। ହଁ, ତ କିଛି ହେବନି। ମାନେ ବଞ୍ଚିବା ପାଇଁ ହିଁ କରିବା କଥା, ଲାଭ ବୋଲି କିଛି ନାହିଁ। ସେ ଖାଲି ଯାହା ଦେଉଥିଲେ କରୋନା ପାଇଁ ରେଟ୍ ହିଁ କମେଇ ଦେଉଛନ୍ତି। ବଞ୍ଚିବା ପାଇଁ ଖାଲି କାମ କରିବା କଥା।
ସିମୁଳିଆରୁ ଆନନ୍ଦଙ୍କ ରିପୋର୍ଟ, କୋଣାର୍କ ନ୍ୟୁଜ୍।